ଉପର ମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଜଳଭଣ୍ଡାର, ଖୋଲୁଛି ଗୋଟିଏ ପରେ ଗୋଟିଏ ଗେଟ୍। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କହିଛନ୍ତି, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆଗକୁ ମୁଣ୍ଡୁଳି ଦେଇ 10,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ସେଥିପାଇଁ ମହାନଦୀ ଅବବାହିକାର ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଆଲର୍ଟ ଜାରି କରାଯାଇଛି। ତେବେ ମୁଣ୍ଡୁଳି ଦେଇ ଏବେ 7,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦକୁ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦର 40ଟି ଗେଟ୍ ଖୋଲାଯାଇଛି। ଏହାଦ୍ୱାରା ମହାନଦୀର ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିବ ବୋଲି କହିଛନ୍ତି ଏସ୍ଆରସି।
ଆଶା କରାଯାଉଛି ମୁଣ୍ଡୁଳି ପାଖରେ ଜଳସ୍ତର ଅତି ବେଶୀରେ 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ ବା 10,50,000 କ୍ୟୁସେକ୍ ମଧ୍ୟ ହେଇପାରେ। ଆମେ ମହାନଦୀ ଅବବାହିକାର ଯେତିକି ଜିଲ୍ଲାପାଳ ଅଛନ୍ତି, ସମସ୍ତ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି। ଆଜି ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଛି, ସମସ୍ତଙ୍କୁ ସତର୍କ କରାଯାଇଛି।
ସେପଟେ ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କହିଛନ୍ତି, ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଏବେ 625 ଫୁଟ ଜଳସ୍ତର ଅଛି। ହୀରାକୁଦଠାରୁ ମୁଣ୍ଡୁଳି ଯାଏ ପାଣି ଆସିବାକୁ 36ରୁ 48 ଘଣ୍ଟା ଲାଗିଥାଏ। ହେଲେ ବର୍ତ୍ତମାନର ସ୍ଥିତି କହୁଛି ମୁଣ୍ଡୁଳିରେ 36 ଘଣ୍ଟାରେ ପାଣି ଆସିବ। ହୀରାକୁଦରୁ 6 ଲକ୍ଷ, ତେଲ, ସୁକତେଲ, ଜିରା, ଓମ୍ରୁ 3 ଲକ୍ଷ, ଖଇରିମାଲଠାରେ 1 ଲକ୍ଷ ମିଶିବ, ଯେଉଁଥିପାଇଁ ମୁଣ୍ଡୁଳିଠାରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। ତେଣୁ ଭାର୍ଗବୀ, ଦୟା ନଦୀ ଉପରେ ସତର୍କ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। ରାତି ପାଟ୍ରୋଲିଂ ହେଉଛି। ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ବନ୍ୟା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।
10 ଲକ୍ଷ ଆମେ ସବୁବେଳେ କହିଥାଉ ମଧ୍ୟମ ଧରଣର ବନ୍ୟା, ତେଣୁ ଏଇଟା 10ରୁ 10.5 ହେବ। ତେଣୁ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆମେ ଆଶା କରିବୁ। ଆପଣ ଦେଖନ୍ତୁ, ପୁରୀର ଡାଉନ୍ ଷ୍ଟ୍ରିମ୍ ଏରିଆଟା, କଟକ ଏରିଆଟା, ଜଗତସିଂହପୁର ଏରିଆ, ସେସବୁ ଏରିଆ ପ୍ରଭାବିତ ହୁଏ ମାନେ।
ଅନ୍ୟପଟେ ବୈତରଣୀରେ ବିପଦ ସଂକେତ ଥିଲେ ବି ଗତକାଲିଠୁ ଜଳସ୍ତର କମୁଛି। ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ଅଛି। ସୁବର୍ଣ୍ଣରେଖା ପାଇଁ ବାଲିଆପାଳର 10 ପଞ୍ଚାୟତ, ଭୋଗରାଇର 5 ପଞ୍ଚାୟତ ବନ୍ୟା ଘେରକୁ ଆସିବ ବୋଲି ଆଶଙ୍କା କରାଯାଉଛି। ତେବେ ପାଣି ବଢ଼ିଲେ ଆହୁରି ଅଞ୍ଚଳ ବନ୍ୟା ଘେରକୁ ଆସିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। Bureau report, Nandighosh TV.